ଅଫିସର ମିସବିହେଭ କରିଥିଲେ, ଆମେ କରିଥିଲୁ ରିଜର୍ଭେସନ, କାହିଁ କାଟିଲେ ଆପଣ? କାହିଁ କଲେନି ସେଇଟା?
ସିଏମସିର 25ତମ କାଉନସିଲ ବୈଠକରେ ଜୋରଦାର ହଟ୍ଟଗୋଳ। ଅଫିସରଙ୍କ ଅନୁପସ୍ଥିତି ହେତୁ ଅଧୁରା ରହିଲା ବୈଠକ। ସରକାରୀ ଅଧିକାରୀମାନଙ୍କ ଅନୁପସ୍ଥିତି ନେଇ ହୋହାଲ୍ଲା କଲେ ସବୁ କର୍ପୋରେଟର। ବୈଠକରେ କାହିଁକି ଅନୁପସ୍ଥିତ ରହିଛନ୍ତି ଅଧିକାରୀ ପ୍ରଶ୍ନ ନେଇ ମେୟରକୁ ଘେରିଲେ କର୍ପୋରେଟର। ସିଏମସି ୱାର୍କର୍ସ କମିଟି ମୁଖ୍ୟ ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ମତରେ ସିଏମସିରେ ଯେଉଁ ଅଫିସରମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହା କେବେ ବରଦାସ୍ତ କରାଯିବ ନାହିଁ। ଯଦି କାଉନସିଲ ବୈଠକ ହେବ, ତେବେ କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବିଭାଗୀୟ ଅଧିକାରୀ ରହିବା ନିହାତି ଦରକାର। ଖାଲି ସେତିକି ନୁହେଁ, ହାଇକୋର୍ଟରେ ସିଏମସି ସମ୍ପର୍କିତ ଶୁଣାଣି ଚାଲିଥିବା ବେଳେ ଦୁଇ ଜଣ ଅଫିସର ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ବାକି ଅଫିସର କ'ଣ ପାଇଁ ସିଏମସିକୁ ନ ଆସିବେ? ଅଫିସରଙ୍କ ଉଦ୍ଧତ୍ୟାମି ବଢ଼ିଯାଇଛି। ସେମାନଙ୍କ ଦୟାରେ ଚାଲୁନି ସିଏମସି। ଏହି ପ୍ରସଙ୍ଗ ଏତେ ମାତ୍ରାରେ ବିବାଦୀୟ ରୂପ ନେଇଛି ଯେ ଅଫିସରମାନେ ଏଣିକି ଭୁଲ କଲେ ସଙ୍ଗେ ସଙ୍ଗେ ଦଣ୍ଡ ପାଇବେ ବୋଲି କହିଛନ୍ତି ବିଜେପି କର୍ପୋରେଟର ଗଗନ ଓଝା। କିନ୍ତୁ ମେୟର ଦିଲ୍ଲୀରେ ଥିବାବେଳେ ମନ ଇଚ୍ଛା ସିଏମସିରେ ଅଫିସର ଏଭଳି ନିୟମ କରିବା ବିବାଦକୁ ନେଇ ଗତ କାଉନସିଲିଂରେ ହୋହାଲ୍ଲାକୁ ମୁଦା କରି ବୈଠକକୁ ଅଫିସର ନ ଆସିବା ଏକ ନିନ୍ଦନୀୟ।
ଉଚ୍ଚ ନ୍ୟାୟାଳୟର ଗୋଟେ ସ୍ୱତନ୍ତ୍ର ବେଞ୍ଚ କଟକ ମ୍ୟୁନିସିପାଲିଟି ଉପରେ, ସିଏମସି ଉପରେ, କର୍ପୋରେସନ କଟକ ମହାନଗର ନିଗମ ଉପରେ ଏକ ବେଞ୍ଚ ବସିଲା ଦିନ 12ଟାରେ। ଏଇଟା ଜଷ୍ଟ ବର୍ତ୍ତମାନ ସରିବ। ସରିଲେ ଆମେ ଆମ ମିଟିଂ ପ୍ରୋସିଡ଼ିଂ ହେଇଯାଇଛି, ଆମେ ମିଟିଂ ଆରମ୍ଭ କରିବୁ। କିନ୍ତୁ ଏକରେ ଗୋଟେ ହାଇକୋର୍ଟର ଗୋଟେ ସ୍ପେଶାଲ ବେଞ୍ଚ ବସୁଛି କଟକ ସମ୍ପର୍କରେ। ଆମ ଅଧିକାରୀ ନ ରହିଲେ କମିଶନ ରହିବା ବାଧ୍ୟ, ସିଟି ଇଞ୍ଜିନିୟର ରହିବା ବାଧ୍ୟ, ହେଲ୍ଥ ଅଫିସର ଉପରେ ରହିବା। ଡେଙ୍ଗୁ କଥା ଆଣିଛନ୍ତି, ବାଣ କଥା ଆଣିଛନ୍ତି। ଉଚ୍ଚ ନ୍ୟାୟାଳୟର ଗାଇଡ଼ଲାଇନ୍ ଆମେ ଚାଲିଛୁ। ରାଜ୍ୟ ସରକାର ସମସ୍ତ ଚାଲିଛୁ। ସରକାରଙ୍କର ବ୍ୟବସ୍ଥା, ବିଚାର ବିଭାଗର ବ୍ୟବସ୍ଥା ଅନୁଯାୟୀ ଆମେ ସମ୍ମାନ ଦେଇ ସେଥିପାଇଁ ଟିକେ ଲେଟ୍ ହେଇଛି। ଆମେ ଏଇ
ବିନା ଅଫିସରଙ୍କ ଉପସ୍ଥିତିରେ ମିଟିଂ ଆରମ୍ଭ।
ପୂର୍ବ ବର୍ଷ ଯଦି ଆପଣ ଏଇ ଲୋକମାନଙ୍କଠୁ ପଇସା ନେଇଛନ୍ତି, ଆପଣ ତାର ସ୍ଥିତାବସ୍ଥା ଦେଖାନ୍ତୁ। କୌଣସି ପେପର ବି ମଧ୍ୟ ଆପଣଙ୍କ ପାଖରେ ଥିବ, ଯଦି ପୂର୍ବ ବର୍ଷମାନଙ୍କରେ ଆପଣ ଆଙ୍କଠୁ ପଇସା ନେଇଛନ୍ତି। ସେମିତି ତ ତାଙ୍କ ପାଖରେ କୌଣସି ଜିନିଷ ନାହିଁ। ତ ସେଥିପାଇଁ ସେ ଅଡ଼ି ବସିଥିଲେ। 7-7 ହଜାର, ଦୁଇଟି 14,000 ଟଙ୍କା ଜଣଙ୍କୁ ସମ୍ବର୍ଦ୍ଧନା ସଭା ପାଇଁ ମାଗିଥିଲେ। ତ ସେ ସମୟରେ ମୁଁ ତାଙ୍କୁ ଅଭିଯୋଗ କରିଥିଲି କି ନାଇଁ, ଆମେ ପଇସା ଦେବୁନି। କଟକ ସହରରେ ପୂର୍ବରୁ ଯେଉଁଭଳି ପୂଜା ହେଉଥିଲା, ଦେୟମୁକ୍ତ ପୂଜା ହେଉଥିଲା, ସେଇଭଳି ମଧ୍ୟ ଚଳିତ ବର୍ଷ ହେବ। କାରଣ ଏମାନଙ୍କର ଗୋଟେ ଚକ୍ରାନ୍ତ ଥିଲା କି ଏ ଚକ୍ରାନ୍ତ କରିକି ବିଜେପି ସରକାରକୁ ବଦନାମ କରିବା ପାଇଁ କଟକ ସହରରେ ସେମାନେ କହୁଥିଲେ। ଯେତେବେଳେ ଏ ବିଷୟରେ ମୁଁ ଅବଗତ କରିବା ପାଇଁ କନସଲ୍ଟ
ଯେ ଗୋଟେ ରିପ୍ରେଜେଣ୍ଟେସନ୍ କମିଶନର ଆଣ୍ଡ ମେୟରକୁ ଦେଇଛନ୍ତି ଯେ ପ୍ରିଭିୟସ୍ କାଉନସିଲରେ ଯେଉଁ ପ୍ରକାର ଇଏ ଭଙ୍ଗାର ଯେଉଁ ଇନସିଡେଣ୍ଟ ହେଲା, ସେଥିପାଇଁ ସେମାନେ ଅନସେଫ୍ ଭାବୁଛନ୍ତି ଏବଂ ସେଥିପାଇଁ ଯେ କାଉନସିଲ୍ ମିଟିଂରେ ଅଫିସରମାନଙ୍କର ଆସିବାର ପ୍ରୋଭିଜନ୍ କିଛି ନାହିଁ ବୋଲି କହି ଗୋଟେ ଲେଟର୍ ଦେଇଛନ୍ତି। ତେଣୁ ଆମେ ଭାବୁଥିଲୁ ଯେ ସୌଜନ୍ୟତାମୂଳକ ଭାବରେ ବୋଧେ ସେ ଏମିତି ଫର୍ମାଲି ଦେଇଛନ୍ତି, କିନ୍ତୁ ତାପରେ ବୋଧେ ସେମାନେ ଆସିକି ଟର୍ନ ଅପ୍ କରିବେ ଏବଂ କାଉନସିଲ୍ ମିଟିଂ ହେବ।
Bureau report, UBC Odia.